ନିଛାଟିଆ ଜାଗାରେ କାର୍ ରଖି ପ୍ରେମିକାଙ୍କୁ ଦୁଷ୍କର୍ମ କରୁଥିଲେ। ସହି ନପାରି ପ୍ରେମିକା ରଡ଼ି ମାରୁଥିଲା, ମୁଁ କିଛି ନ ଶୁଣି ଝୁଣି ଚାଲିଥିଲି। ଶୁଣ ଶୁଣ, ଏ ଦେହ ମାଂସ ଲୋଭୀ ନର ରାକ୍ଷସ କହୁଛି କେମିତି କରିଛି ଦୁଷ୍କର୍ମ। ଏମିତିକି ସେ ଥିଲା ପୋଲିସ ସବୁ ସତ ଓଗାଇଦେଲା। ମୁଁ କହିବି ଗୋଟି ଗୋଟି କରି କେମିତି ଦୁଷ୍କର୍ମ କରି କରି ମୋ ପ୍ରେମିକାର ଜୀବନ ନେଲି, ସବୁ ସତ କହିବି। ଏଇ ଜାଗାରେ ମୁଁ ତା ଶରୀରକୁ ଏମିତି ଝୁଣିଲି, ସହି ନପାରି ତା ଜୀବନ ଚାଲିଗଲା। ମୋ ପ୍ରେମିକା ପରୀକ୍ଷା ଦେଇ ଫେରୁଥିବା ବେଳେ କାରକୁ ଡାକି ମୁଁ ତାକୁ ଦୁଷ୍କର୍ମ କରିଥିଲି। ମୋ ଦେହର ଭୋକ ଏତେ ଜୋରରେ ଥିଲା ଯେ ମୁଁ ମୋ ପ୍ରେମିକା ଚିତ୍କାର ଶୁଣିବି ତାକୁ ଦୁଷ୍କର୍ମ କରିଚାଲିଥିଲି। ସେ ହାଉଳି ଖାଇ ଚିତ୍କାର କରି କହୁଥିଲା, ମୁଁ ଆଉ ସହିପାରୁନି, ମୋତେ ଛାଡ଼ିଦିଅ। ହେଲେ ମୁଁ ମୋ ଦେହର ଭୋକ ମେଣ୍ଟାଇବା ପାଇଁ କାର୍ ଭିତରେ କାଚ ବନ୍ଦ କରି ତାକୁ ଝୁଣି ଚାଲିଲି। ତାର ରକ୍ତସ୍ରାବ ହେଉଥିଲା, କାର୍ ବି ଭିଜିବାକୁ ଲାଗିଥିଲା। ହେଲେ ମୋ ଦେହର ଭୋକ ମେଣ୍ଟାଇବା ପାଇଁ ମୁଁ ତା ଚିତ୍କାର ଶୁଣିନଥିଲି। ତା ଦେହକୁ କାମୁଡ଼ି ଦାଗ କରିଦେଇଥିଲି। ସେ ରଡ଼ି ପକାଇ କହୁଥିଲା, ମରିଗଲି ମରିଗଲି। ହେଲେ ମୁଁ ଜାଣିନଥିଲି ଯେ ସେ ମରିଯିବ ବୋଲି। ରାକ୍ଷସ ପ୍ରେମିକ ଜଗା ମାନିଲା ଗୋଟି ଗୋଟି ସତ। ମୃତ ପ୍ରେମିକା ଶରୀରକୁ ଦେଖି ପୋଲିସର ପାଦ ତଳୁ ଖସିଗଲା ମାଟି। ଯୁବତୀଙ୍କୁ ଏ ରାକ୍ଷସ ଏଭଳି ଦୁଷ୍କର୍ମ କରିଛି, ଯୁବତୀଙ୍କ ମୃତଦେହକୁ ଦେଖିଲେ ଶରୀରରେ ଭୂକମ୍ପ ସୃଷ୍ଟି ହେବ। ଦେହର ଭୋକ ମେଣ୍ଟାଇବାକୁ ପ୍ରେମିକ ସାଜିଥିଲା ନରରାକ୍ଷସ। ଖିନଭିନ କରି ଦେହ ସାରା ଦାଗ କରି କାର୍ ଭିତରେ କରିଥିଲା ଦୁଷ୍କର୍ମ। ପ୍ରେମିକା ଆର୍ତ୍ତ ଚିତ୍କାର କରି କହୁଥିଲା, ମରିଯିବି, ଛାଡ଼ିଦିଅ, ନହେଲେ ମୁଁ ଆଉ ବଞ୍ଚିବିନି। ହେଲେ ଦେହ ସୁଖ ପାଇଁ ପାଗଳ ହୋଇପଡ଼ିଥିବା ପ୍ରେମିକ କିଛି ଶୁଣିନଥିଲା। ଦୀର୍ଘ ସମୟ କାର୍ ଭିତରେ ଅଣନିଶ୍ୱାସୀ କରି କରି ପ୍ରେମିକାକୁ ଅଚେତ କରିଦେଲା। ଆଉ ଯେତେବେଳେ ଅଚେତ ପ୍ରେମିକା ହୋଇପଡ଼ିଥିଲା, ସେତେବେଳେ ଅଭିଯୁକ୍ତ ଜଗା ଭାବିଲା ପ୍ରେମିକାର ଜୀବନ ଚାଲିଗଲା। ଆଉ ତାପରେ ପ୍ରେମିକାକୁ ମାରି ଜୀବନକୁ ବଞ୍ଚାଇବାକୁ ରଚିଥିଲା ଏମିତି ପ୍ଲାନ୍। କାମାକ୍ଷାନଗର ଥାନା ସାରୁଆଳି ଗ୍ରାମ ନିକଟରେ ଥିବା ଜଙ୍ଗଲରୁ କଲେଜ ଛାତ୍ରୀଙ୍କ ମୃତଦେହ ମିଳିଥିବା ଘଟଣା ଏବେ ସାରା ଓଡ଼ିଶାରେ ଚହଳ ପକାଇଛି। ମୁଖ୍ୟ ଅଭିଯୁକ୍ତ ସମେତ ହତ୍ୟାକାଣ୍ଡରେ ସହଯୋଗ କରିଥିବା ଅନ୍ୟ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ କାମାକ୍ଷାନଗର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଛାତ୍ରୀ ଜଣକ ପରୀକ୍ଷା ଦେବାକୁ ଯାଇଥିଲେ, ଆଉ ପ୍ରେମିକ କଲେଜ ପାଖରେ କାର୍ ଧରି ପହଞ୍ଚିଲା। ବୁଲିବାକୁ ଯିବ କହି କାର୍ ନେଇ ନିଛାଟିଆ ସ୍ଥାନକୁ ଯାଇଥିଲା। କାମାକ୍ଷାନଗରଠାରୁ କିଛି ବାଟ ଖଟଖୁରା ଜଙ୍ଗଲ ଭିତରେ କାର୍ ରଖି ସେଠାରେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲା। ଦୁଷ୍କର୍ମ ପରେ ରକ୍ତସ୍ରାବ ବନ୍ଦ ନ ହେବାରୁ ଛାତ୍ରୀ ଅଚେତ ହୋଇପଡ଼ିଥିଲେ। ଆଉ ଏହାପରେ ପ୍ରେମିକା ମରିଗଲା ଭାବି ରାକ୍ଷସ ପ୍ରେମିକାର ଜୀବନ ନେଇଗଲା। ପରେ ମାମୁଁ ପୁଅ ଭାଇ ସାଇନନ୍ଦୀପୁର ଗାଁର ଚନ୍ଦନ କୁମାର ନାୟକ, ପରଜଙ୍ଗ ଥାନା କୁମୁସି ଗାଁର ମଉସା ରସାନନ୍ଦ ନାୟକ ଏବଂ ସାନ୍ତରାପୁର ଗାଁର ଅନ୍ୟ ଜଣେ ସହଯୋଗୀ ମଦନ ମୋହନ ପାତ୍ରଙ୍କୁ ଖବର ଦେଇଥିଲା। 3 ଜଣ ସହଯୋଗରେ ସାରୁଆଳି ଜଙ୍ଗଲରେ ମୃତଦେହ ଫିଙ୍ଗି ଦେଇ ଛୁ ମାରିଥିଲା 38 ବର୍ଷୀୟ ପୁରୁଷ ବ୍ୟକ୍ତି। ହେଲେ ପୋଲିସ ହାତରୁ ଅଭିଯୁକ୍ତ ଖସି ପାରିନଥିଲା। ଜଗାକୁ ପୋଲିସ ଗଡ଼ପଳାଶୁଣି ଅଞ୍ଚଳର ସମ୍ପର୍କୀୟଙ୍କ ଘରୁ କାବୁ କରିବା ପରେ ସବୁ ସତ ଓଗାଳିଛି ତା ମୁହଁରୁ। ଆଉ ଏହାପରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।